साहब, क्या नजारा है ये ଭାଇ, ଖତରନାକ ଲାଗୁଛି ହେଲା। ପାହାଡ଼ ଆଉ ଲୋକମାନେ ଭିତରେ ସବୁ କାମ କରୁଛନ୍ତି। ଓ ଭାଇ, भाई, दिल खुश कर दिया ये माई NS ଭାଇ। ତ ଗାଇଜ୍, ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରୁଛି। ବର୍ଷା ହେଉଛି ଟିକେ ଟିକେ। ତ ଏବେ ଆମେ ବାହାରି ପଡ଼ିଲୁ ଗୋଟେ ରାଇଡ଼୍ରେ। ଭାଇ, ମୁଡ଼୍ ଖରାପ ଥିଲା, ସେଥିପାଇଁ ମୁଡ଼୍କୁ କୁଲ୍ କରିବା ପାଇଁ ଆମେ ଜଷ୍ଟ ବାହାରି ପଡ଼ିଲୁ ଗୋଟିଏ ରାଇଡ଼୍ରେ। ତ ସାମ୍ନାରେ ଦେଖିପାରୁଥିବେ, ଅଟୋ ଗୋଟେ ଚାଲିଛି ଆଉ ବର୍ଷା ପକାଉଛି ଭାଇ। ତ ଚାଲନ୍ତୁ, ଆଜିର ରାଇଡ଼୍କୁ କଣ୍ଟିନ୍ୟୁ କରିବା। कमेंट करो, कमेंट, कैसा लग रहा है वो ब्लॉग। ଭାଇ, ଗୋଟେ ରାସ୍ତାରେ ମାଙ୍କଡ଼ ଦେଖିପାରୁଥିବେ। ଆଉ ଭାଇ, ମଙ୍କି ଏଇଟା ଗୋଟେ। ଭାଇ, କେତେ ମାଙ୍କଡ଼ ଦେଖିପାରୁଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏଇ ଜଙ୍ଗଲ ରାସ୍ତା ଗୁଡ଼ା। ଆପଣମାନେ ଦେଖିପାରୁଥିବେ, ପୁରା ମଖନ ଭଳିଆ ହେଇଛି, ପୁରା ଖତରନାକ। ଆଉ ଏପଟେ ମୋର NS ଦେଖିପାରୁଥିବେ, ପୁରା କାଦର ପୁରା ଅବସ୍ଥା ନାହିଁ। ତ ଆମର ଏପଟେ ବର୍ଷା ହେଉଛି ପ୍ରବଳ ଆଉ ସେଥିପାଇଁ କାଦ ହେଇଯାଇଛି, ଧୁଆ ଧୁଇ କରିନୁ। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ପୁରା କାଦ ପୁରା ଲାଗିକି ଅଲଗା ପ୍ରକାର ହେଇଯାଇଛି। ତ ହେଲମେଟ୍ ଦେଖିପାରୁଥିବେ, ଆଉ ମୋର ହେଲମେଟ୍ର ଗ୍ଲାସ୍ଟା ଭାଙ୍ଗି ଯାଇଛି, ତ ଏଇଥିରେ ଚଢ଼ିବାକୁ ପଡ଼ୁଛି। ତ ଆଜି ଆମେ ଆସିଛୁ ମୋଟୋ ବ୍ଲଗିଂ ଆଜି ପାଖରୁ ଷ୍ଟାର୍ଟ କରିବା ପାଇଁ। ତ ଟେଷ୍ଟ
Fire wind.
ତ ଭାଇ, ଦେଖିପାରୁଥିବେ, ବହୁତ ଖତରନାକ ହେଇଛି ଭାଇ। ଏମିତିକା ରାସ୍ତା ଦରକାର ହେଉଥିଲା ଟିକେ ଅଫ୍ ଅଛି, ସେଥିପାଇଁ ମୁଁ ବାହାରି ପଡ଼ିଛି ମୋଟୋ ବ୍ଲଗିଂ ସହିତ ଗୋଟେ ନୂଆ ଜାଗା। ତ ଚାଲନ୍ତୁ, ଆଜି ଟିକେ ଦୌଡ଼ାଇବା ଆମର NS 160। କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ତାର ମେଞ୍ଚେ ଛେଳି ଦେଖିପାରୁଥିବେ। ଆଉ ଏ ରାସ୍ତା ବି ଭୟଙ୍କର ହେଇଛି। ओ भाई साहब, क्या नजारा है ये भाई, ଖତରନାକ ଲାଗୁଛି ହେଲା। ଓ ଭାଇ, ସାମ୍ନାରେ ପାହାଡ଼ ଆଉ ଲୋକମାନେ ବିଲରେ ସବୁ କାମ କରୁଛନ୍ତି। ओ भाई, भाई, दिल खुश कर दिया ये भाई NS भाई। ओ भाई। ଭାଇ, ଖାଲି ଛେଳି ହିଁ ଆସୁଛନ୍ତି ରାସ୍ତାକୁ। ବର୍ଷା ସିଜନ୍ ଆସିଲାଣି ଆଉ ବିଲ କାମ ସବୁ ଚାଲିଛି, ତ ସେଥିପାଇଁ ସବୁ ଚରେଇବା ପାଇଁ ନେଉଛନ୍ତି। ରାସ୍ତାରେ ସବୁ ଚାଲୁଛନ୍ତି ଛେଳି ଗୁଡ଼ା, ଦେଖିପାରୁଥିବେ। ଓ ଭାଇ, ଭାଇ, ବର୍ଷା ହେଲା ବର୍ଷା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମଛୁଆର ବ୍ଲୁ ଲେକ୍ରେ। ଆଉ ଏପଟେ ଦେଖନ୍ତୁ, ବର୍ଷା ପକାଉଛି ଟିକେ ଟିକେ, ତ ବହୁତ ଖତରନାକ ଲାଗୁଛି। ତ ଆଜି ଛୋଟ ଭିଡ଼ିଓ ଗୋଟେ ଟେଷ୍ଟ କରିବା ପାଇଁ ଆସିଥିଲୁ। ମୋଟୋ ବ୍ଲଗିଂ ଇଚ୍ଛା ଥିଲା ବହୁତ ଦିନରୁ, ତ ସେଟଅପ୍ ନଥିଲା। ଆଉ ଏଟା ବି ଭଙ୍ଗା ହେଲମେଟ୍, ଆପଣମାନେ ଦେଖିପାରୁଥିବେ। ନୂଆ ହେଲମେଟ୍ଟା, କିନ୍ତୁ ଗ୍ଲାସ୍ଟା ଭାଙ୍ଗି ଯାଇଛି।
ତ ଏଟାରେ ଚଢ଼ିବାକୁ ପଡ଼ିବ। ତ ପ୍ରତିଦିନ ଆଉ ଏବେ ମୋଟୋ ବ୍ଲଗିଂ ଆସିବ। ଦେଖିପାରୁଥିବେ, ବହୁତ ମସ୍ତ ଲାଗୁଛି। ଏବେ ଟିକେ ଟିକେ ବର୍ଷା ପକାଉଛି।